ରାଜ୍ୟ ସରକାରଙ୍କ ଅଗଷ୍ଟ ଗାଇଡଲାଇନ ପର୍ଯ୍ୟଟକଙ୍କ ପାଇଁ ଆଣିଛି ଖୁସି ଖବର। କାଲିଠୁ ଖୋଲିବ ନନ୍ଦନକାନନ। କୋଭିଡ କଟକଣା ଭିତରେ ପର୍ଯ୍ୟଟକ ବୁଲିପାରିବେ ପ୍ରାଣୀ ଉଦ୍ୟାନ। 10 ବର୍ଷରୁ କମ୍ ଓ 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ପ୍ରବେଶ ନିଷେଧ। ସେପଟେ ଦୀର୍ଘ 7 ମାସ ପରେ କାଲିଠୁ ଡେରାସ ଓ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ବି ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଏଠାରେ ମଧ୍ୟ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବାକୁ କଡ଼ା ନିର୍ଦ୍ଦେଶ ରହିଛି।
ଲୋକମାନେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ଯିବେ, ତା ପ୍ରତି ଧ୍ୟାନ ଦିଆଯିବ, ସାନିଟାଇଜେସନ୍ କରାଯିବ ଏବଂ ସେଇ ହିସାବରେ ଆମର କେବଳ ଡେ ଭିଜିଟର ଆଉ ସଫାରି ଭେହିକିଲ୍ ଯେଉଁମାନେ ନେଇପାରିବେ ଏବଂ ଡେରାସ ନେଚର୍ସ କ୍ୟାମ୍ପରେ ଆମର ଯେଉଁ ଅଛି ବୋଟିଂ, ସେ ଯେମିତି ସୁରୁଖୁରୁରେ ହେଇପାରିବ, ସେଇ ହିସାବରେ କରି ତାକୁ ଖୋଲାଯାଇଛି।
ଅଗଷ୍ଟ 3 ତାରିଖରୁ ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ ମଧ୍ୟ ଖୋଲାଯିବ। ଏନେଇ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ବି କାଲିଠୁ ଭକ୍ତଙ୍କ ପାଇଁ ଖୋଲାଯିବ। ମନ୍ଦିର ଖୋଲିବା ନେଇ ଏକ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ବି ଆସନ୍ତା 4 ତାରିଖରେ ଖୋଲିବା ପାଇଁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ମନ୍ଦିର ଖୋଲିବା ନେଇ ବିଭିନ୍ନ ମହଲରେ ଦାବି ହୋଇ ଆସୁଛି।
ସପ୍ତାହରେ ସୋମବାର ଦିନଟି ସମ୍ପୂର୍ଣ୍ଣ ବନ୍ଦ ରହିବ। ସେ ଦିନଟି ସାନିଟାଇଜେସନ୍ ଏବଂ ଅନ୍ୟାନ୍ୟ ମନ୍ଦିରର ଯେଉଁ କାର୍ଯ୍ୟ ଥିବ କରାଯିବ ଏବଂ ବାକି ଯେଉଁ 6 ଦିନ ରହିଲା, ସେଥିରେ ସକାଳ 6ଟାରୁ 11:30 ପର୍ଯ୍ୟନ୍ତ ଦିନବେଳା ଏବଂ ଅପରାହ୍ନରେ 3ଟାରୁ 7:30 ପର୍ଯ୍ୟନ୍ତ ମନ୍ଦିର ଭକ୍ତମାନଙ୍କ ଦର୍ଶନ ପାଇଁ ଖୋଲା ରହିବ ଏବଂ ଭକ୍ତମାନେ କୌଣସି ପ୍ରକାରର ଫୁଲ, ଦୀପ, ଧୂପ, ଭୋଗ ମନ୍ଦିର ଭିତରକୁ ନେଇପାରିବେ ନାହିଁ। ମାସ୍କ ପରିଧାନ କରିବେ। ହ୍ୟାଣ୍ଡ ସାନିଟାଇଜେସନର ବ୍ୟବସ୍ଥା ମନ୍ଦିର ତରଫରୁ କରାଯାଉଛି।
ଗତଥର ଯେମିତି ଆମର ଯେଉଁ ଫେଜ୍ 1 ପରେ, ଯେଉଁ ଫର୍ଷ୍ଟ ୱେଭ୍ ପରେ ଯେଉଁ ଓପନ୍ ହେଇଥିଲା ମନ୍ଦିର, ଯେମିତି କୋଭିଡ଼ କଟକଣା ମାନିକି, ସେହି ପ୍ରକାରରେ ସବୁ ମନ୍ଦିରକୁ ଆମେ ବୁଧବାରରୁ ପରମିସନ୍ ଦେବୁ।
ସେପଟେ ଶ୍ରୀମନ୍ଦିର ଖୋଲିବା ନେଇ ଆସନ୍ତା 4 ତାରିଖ ଦିନ ମନ୍ଦିର ପ୍ରଶାସନର ବୈଠକ ବସିବ। Bureau report, Nandighosh TV.